ପାଟଣାଗଡ ପାର୍ସଲବୋମା ବିସ୍ଫୋରଣ ମାମଲାର ଆସିଲା ରାୟ। ପୁଞ୍ଜିଲାଲକୁ ବଞ୍ଚିଥିବା ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡ। ସିନ୍ଦୁର ସହିତ ଖେଳିବା ପଡ଼ିଲା ମହଙ୍ଗା ପୁଞ୍ଜିଲାଲଙ୍କୁ। ପୁଞ୍ଜିଲାଲର ସବୁ ପୁଞ୍ଜି ଶେଷ। ବଦଳିଲା ବୁଲେଟ ରାଜା ପୁଞ୍ଜିଲାଲର ଠିକଣା। ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲବୋମା ବିସ୍ଫୋରଣ ମାମଲା 7 ବର୍ଷ ପରେ ଆସିଲା କୋର୍ଟଙ୍କ ରାୟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କଲେ ପାଟଣାଗଡ଼ ଏଡିଜେ 2 କୋର୍ଟ। ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଖବର ଅନୁଯାୟୀ, 2018 ମସିହା ଫେବୃଆରୀ 23 ତାରିଖରେ ପାଟଣାଗଡ଼ର ନବବିବାହିତ ସୌମ୍ୟ ଶେଖର ଓ ତାଙ୍କ ସ୍ତ୍ରୀ ରୀମା ରାଣୀ ଏକ ପାର୍ସଲ ଗିଫ୍ଟ ଖୋଲୁଥିବା ବେଳେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ ପାଇଁ ତତ୍କାଳୀନ ସରକାର ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍ ବିଭିନ୍ନ ଦିଗକୁ ତଦନ୍ତ କରି ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। ମାମଲାରେ ପ୍ରଥମେ ଜିଲ୍ଲା ପୋଲିସ ଆଉ ପରେ କ୍ରାଇମବ୍ରାଞ୍ଚ ପ୍ରାୟ 2000 ପୃଷ୍ଠାର ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିଥିଲେ। ଏହା ସହିତ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆଉ ଏବେ ଦୀର୍ଘ 7 ବର୍ଷ ପରେ ରାୟ ପ୍ରକାଶ ପାଇଛନ୍ତି। ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାମଲାରେ ଅଭିଯୁକ୍ତ ଥିବା ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାନ୍ୟବର କୋର୍ଟ ଏହାପରେ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯୋଉ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 ଆଇପିସି, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4, ଦୁଇଟା ଦଫାରେ।
ସାର୍, ଆପଣ କେତେ ସନ୍ତୁଷ୍ଟ ଏ ରାୟକୁ ନେଇକି?
ମୁଁ ମୁଁ ଏକଦମ ସନ୍ତୁଷ୍ଟ।
ଏକଦମ ସନ୍ତୁଷ୍ଟ?
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫକୁ ଗ୍ରହଣ କରିଛନ୍ତି।
କିନ୍ତୁ ରେୟାରେଷ୍ଟ ଇନ୍ ରେୟାର କରି କୁହାଯାଉଥିଲା।
ନାଇଁ, rarest ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ।
ଆପଣ ଦାବି କରୁଥିଲେ।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯୋଉ ପରିଭାଷା କୋର୍ଟ ଯାହା ଅବଜରଭେସନ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ ହେଉଛି which is hair raising, hair raising.
ମାନେ ଏଥିରେ ଲୋମ ଟାଙ୍କୁରା ନୁହେଁ।
ନୁହେଁ, ସେଟାକୁ କୋର୍ଟ ତାଙ୍କର ଅବଜରଭେସନ ଦେଲେ। ବଟ୍ କନଭିକ୍ସନ ଅର୍ଡର ଯାହା କଲେ, କ୍ୱାଣ୍ଟମ ଅଫ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large.
Sambalpur Ramakanta ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।